ପବିତ୍ର ନୂଆଖାଇ ଶୁଭ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯାଇଅଛି। ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ସିଏମ୍ କିଷାନ କାର୍ଯ୍ୟକ୍ରମ ସ୍ଥାନୀୟ ଓସ୍ୱାନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦାନ କରିଥିଲେ ଏବଂ ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀ ହେମକାନ୍ତ ସୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜର 25 ଜଣ ସିଏମ୍ କିଷାନ ହିତାଧିକାରୀ ଯୋଗ ଦେଇଥିଲେ। ଏଥିସହିତ ପ୍ରତି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ 10 ଜଣ ଲେଖାଏଁ ସିଏମ୍ କିଷାନର ଅଧିକାରୀ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଯୋଜନାରେ ସରକାର ବର୍ଷକୁ ଦୁଇଥର ଖରିଫ ଏବଂ ରବି ଋତୁରେ 2000 ଟଙ୍କାର ପ୍ରୋତ୍ସାହନ ରାଶି ବ୍ୟାଙ୍କ ଖାତାକୁ ସିଧାସଳଖ ଭାବେ ପ୍ରଦାନ କରୁଛନ୍ତି ଏବଂ ଭୂମିହୀନ କୃଷକମାନଙ୍କ ପାଇଁ ବର୍ଷକୁ ଥରୁଟିଏ 12,500 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ସୁବିଧା ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନା 3,24,790 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 1555 ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିସହିତ ଆଗାମୀ ଦିନମାନଙ୍କରେ ସରକାରୀ ଅନୁଷ୍ଠାନରେ ପାଠ ପଢ଼ୁଥିବା କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କ ପିଲାମାନଙ୍କୁ କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ପ୍ରଦାନ କରାଯିବାର ଯୋଜନା ମଧ୍ୟ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସିଦ୍ଧାର୍ଥ ବେହୁରିଆ, ମାନ୍ୟବର ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ରାମଚନ୍ଦ୍ର ସୋରେନ, କୃଷି ଯୋଜନା ଅଧିକାରୀ ଶ୍ରୀ ସୁଧାଂଶୁ ଶେଖର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ନୂଆଖାଇ ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏକ ପବିତ୍ର ଦିନ। ଏ ନୂଆଖାଇ ପବିତ୍ର ଦିନରେ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନନୀୟ ମୋହନ ଚରଣ ମାଝୀ ଆଜି ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଉଦ୍ଘାଟନ କରିଛନ୍ତି। ଏହା ପୋର୍ଟାଲ ମାଧ୍ୟମରେ ଆଜି 46 ଲକ୍ଷ କ୍ଷୁଦ୍ର ଏବଂ ନାମକୁ ମାତ୍ର ଏବଂ ଭୂମିହୀନ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କୁ ଆଜି 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଖାତାକୁ, ବ୍ୟାଙ୍କ ଖାତାକୁ ଆଜି ଯିବାର ବ୍ୟବସ୍ଥା କରିଛନ୍ତି। ଇଏ ଏକ ବଡ଼ କଥା ଏବଂ ଚାଷୀ ଭାଇମାନଙ୍କ ପାଇଁ ଏକ ସୌଭାଗ୍ୟର କଥା। ଏବଂ ଆଗାମୀ ଦିନରେ ମଧ୍ୟ ଏ ଗୋଟେ କିସ୍ତିରେ ଯାଇଛି, ଆଗାମୀ ଦିନରେ ଆଉ ଗୋଟେ କିସ୍ତିରେ ମଧ୍ୟ ଯିବ। ନୂଆଖାଇ, ଏଇଟା ନୂଆଖାଇରେ ଗଲା, ସେଟା ଯିବ ଅକ୍ଷୟ ତୃତୀୟାରେ। ଏ ଦୁଇ ପ୍ରକାର ଦୁଇଟା ଦିନରେ ସବୁ ଚାଷୀ ଭାଇଙ୍କ ଖାତାକୁ ଯିବ 4000 ଟଙ୍କା ଏବଂ ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ଚାରିଟି କିସ୍ତିରେ ଯିବ। ତେଣୁ ଇଏ ବଡ଼ ସୌଭାଗ୍ୟର କଥା ଆମ ଚାଷୀ ଭାଇମାନଙ୍କ ପାଇଁ, ଇଏ ଚାଷୀମାନଙ୍କ ପାଇଁ ଏକ ଗୌରବର କଥା। ତେଣୁ ଏଭଳି ଯେଉଁ ପଦକ୍ଷେପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ସମ୍ବଲପୁରରେ ଆପଣମାନେ ଆମେ ସମସ୍ତେ ଦେଖୁଥିଲେ ଯେଉଁଭଳି ଭାବରେ ଓଡ଼ିଶାର ଜଣେ ବରପୁତ୍ର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସେଠି ଥିଲେ ଏବଂ ଆମର କେବି ସିଂଦେଓ ମଧ୍ୟ ଏଗ୍ରିକଲଚରର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ଯଶସ୍ୱୀ ଜଣେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମଧ୍ୟ ସୁରେଶ ପୂଜାରୀ ଥିଲେ ଏବଂ ବିଧାୟକମାନେ ଥିଲେ। ଆଜି ସବୁ ଜାଗାରେ ମଧ୍ୟ ଏଇ ପ୍ରୋଗ୍ରାମକୁ ସବୁ ମନ୍ତ୍ରୀମାନେ ଉପସ୍ଥିତ ରହି ଆଜି ଦିନକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଚାଷୀମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।